ନମସ୍କାର ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ବନ୍ଧାକୋବି ଆଳୁ ଭଜା। ବହୁତ ସହଜ ଉପାୟରେ ଏଇଟା ମୁଁ ବନେଇବି। ଆଉ ଏଇଠି ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ବନ୍ଧାକୋବିକୁ ଛୋଟ ଛୋଟ କରିକି କାଟି ନେଇଯାଇଛି, ଆଳୁ ଗୋଟେ ନେଇଛି, ଧନିଆ ପତ୍ର କିଛି ଅଛି, ଆଉ ପିଆଜ କଟା, ଟମାଟୋ କାଟିକି ନେଇଛି, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ, ଆଉ ଏଇଠି ହଳଦୀ ରଖିଛି ଆଉ ଲଙ୍କା ଗୁଣ୍ଡ ବି ନେଇଛି। ଏବେ ଚାଲନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ଏବେ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲରେ ବି କରିପାରିବେ, ବଟ୍ ମୁଁ ରିଫାଇନ୍ ତେଲ ଏଇଠି ୟୁଜ୍ କରୁଛି। ରିଫାଇନ୍ ତେଲ ଏଠି ଆପଣ 2 ସ୍ପୁନ୍ ପକାଇଦେବେ। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଟିକେ ଦେଇଦିଅନ୍ତୁ, ଆଉ ଯେଉଁ ଜିରା ଆଉ ସୋରିଷ ଯେଉଁଟା ରଖିଥିଲେ ସେଇଟା ପକାଇଦେବା। ଜିରା, ଲଙ୍କା ଆଉ ସୋରିଷ ସବୁ ଫୁଟିଗଲାଣି। ଏବେ ଆମେ ଯେଉଁ ପିଆଜ କଟା ରଖିଥିଲେ ସେଇଟା ପକାଇଦେବା। ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ତାକୁ ସେମିତି ଟିକେ ଭାଜିକି ରଖିବେ। ଦେଖନ୍ତୁ, ଏଠି ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟମାଟୋକୁ ଆଡ଼୍ କରିନେବେ। ଟମାଟୋକୁ ବେଶୀ ଭାଜିବେନି, ନର୍ମାଲି 1-2 ମିନିଟ୍ ପାଇଁ ଏପଟ ସେପଟ କରିଦେବେ। ଆଉ ସେମିତିରେ ନା କୋବି ଆଉ ଆଳୁ ଯେତେବେଳେ ଆପଣ ମିକ୍ସ କରିବେ, ସେଇଥିରେ ସେଇଟା ନରମ ହେଇଯିବ। ପକାଇ ସାରିଲା ପରେ ଏଇଟାକୁ ଆମେ ଟିକେ ଘାଣ୍ଟି ଦେବା 1-2 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଏଇଟା ଭାଜି ହେଇଗଲାଣି ଟମାଟୋ। ଏବେ ଆମେ କ'ଣ କରିବା, କୋବି ଯେଉଁ କାଟିକି ରଖିଥିଲେ ପକାଇଦେବେ, ଆଉ ଏଠି ଆଳୁ ବି ପକାଇଦେବେ। ତାପରେ ଗୋଟେ ସ୍ପୁନ୍ ପକାଇଦେବେ ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ନେଇପାରିବେ, ବଟ୍ ମୁଁ ଏଠି ଗୋଟେ ସ୍ପୁନ୍ ନେଉଛି। ଆଉ ଧନିଆ ଗୁଣ୍ଡ କିଛି ପକାଇଦେବେ। ଅଲରେଡ଼ି ତ ଆମେ ଜିରା ପକାଇ ସାରିଛୁ, ତ ଆଉ କିଛି ଦରକାର ନାହିଁ। ଅଲରେଡ଼ି ସେଥିରେ ଧନିଆ ଗୁଣ୍ଡ ଟିକେ ପକାଇଦେବେ ଗୋଟେ ସ୍ପୁନ୍। ଆଉ ସ୍ୱାଦ ଅନୁସାରେ ଲୁଣ ଏବେ ନେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଏବେ ସବୁକୁ ମିକ୍ସ କରିନେବେ। ଭଲସେ ଏଟା ମିକ୍ସ କରିନେବା, ଯେମିତି ମସଲା ସବୁଆଡ଼କୁ ଭିଜିଯିବ। ଦେଖନ୍ତୁ, ସବୁ କେମିତି ପୁରା ମିକ୍ସ ହେଇଗଲାଣି, ଆଉ ମାନେ ପତ୍ରକୋବିରୁ ପାଣି ବି ବାହାରିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା କାଟି ସାରିଲା ପରେ ମୁଁ ଯେଉଁ ଧୋଇଥିଲି କିଛିଟା ପାଣି ବି ରହିଯାଇଥିଲା। ଆଉ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ବସାଇଦେବା। ଆଉ ମଝିରେ ମଝିରେ ଆପଣ ଢାଙ୍କୁଣୀ କାଢ଼ିକି ମିକ୍ସ କରିଦେଉଥିବେ, ନହେଲେ ତଳପଟୁ ଲାଗିଯିବାର ଟିକେ ଚାନ୍ସ ଥାଏ। ଏବେ ଢାଙ୍କୁଣୀ କାଢ଼ି ଦେଇଛି, ଆଉ ଦେଖନ୍ତୁ ଏଇଠି ସବୁ କେମିତି ତାକୁ ଆଉ ଥରେ ଗୋଟେ ଥର ଏମିତି ମିକ୍ସ କରିଦେଉଛି ପୁରା, ଯେମିତି ତଳେ ଆଉ କିଛି ଲାଗିବନି। ଏବେ ଦେଖନ୍ତୁ ବନ୍ଧାକୋବି କେମିତି ପୁରା ସିଝି ବି ଗଲାଣି, ଆଉ ଆଳୁ ବି ତା ସାଙ୍ଗରେ ସିଝିଗଲାଣି। ସେଥିପାଇଁ ଆଉ ଢାଙ୍କୁଣୀ ଦେବେନି, ଏମିତି ଖୋଲା କରିକି ଛାଡ଼ି ଦିଅନ୍ତୁ ଟିକେ 5ରୁ 7 ମିନିଟ୍ ପାଇଁ। ଆଉ ଟିକେ ଏମିତି ମାନେ ସିଝିଗଲା ପରେ ତାପରେ ଆମେ ଧନିଆ ପତ୍ର, ଗରମ ମସଲା ଆଡ଼୍ କରିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, ଆମେ ଧନିଆ ପତ୍ର କିଛି ଆଡ଼୍ କରିଦେବା ଆଉ ଗରମ ମସଲା କିଛି ଦେଇଦେବେ। ଏବେ ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଏମିତି ଟିକେ ମିକ୍ସ କରିଦିଅନ୍ତୁ। ଗୋଳେଇ ଦେଲେ ସବୁଆଡ଼କୁ ମସଲାଟା ମିକ୍ସ ହେଇଯିବ, ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ରେଡ଼ି ହେଇଗଲା ଆମର ବନ୍ଧାକୋବି ଆଳୁ ଭଜା।
ତ ମୁଁ ଏବେ ଛୋଟିଆ କଡ଼େଇଟେ ମୁଁ ରଖିଛି, ସେଇଥିରେ ଏବେ କାଢ଼ି ନେଇଛି। ଆଉ ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.